ଜାତକ ବିଚାର ଏବଂ ଏହାର ସରଳ ପ୍ରତିକାର। ବନ୍ଧୁଗଣ, ଜନ୍ମ ଜାତକର ଯଦି ଦ୍ୱାଦଶ ଭାବକୁ ବ୍ୟୟ ଭାବ କୁହାଯାଏ, ବ୍ୟୟ ଭାବ ସ୍ୱାମୀଙ୍କର ଯଦି ଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ କିମ୍ବା ଗୋଚରରେ ସେ ବ୍ୟୟ ଭାବରେ ଅବସ୍ଥାନ କରୁଥାନ୍ତି, ଯେପରି ମୀନ ଲଗ୍ନର ଦ୍ୱାଦଶ ଭାବ ହେଉଛି କୁମ୍ଭ ରାଶି ଏବଂ ଏକାଦଶ ଭାବ ହେଉଛି ମକର ରାଶି। ଦୁଇଟି ଭାବର ଅଧିପତି ଶନି ମହାଗ୍ରହ ଯଦି ପାପଗ୍ରହ ଦ୍ୱାରା ଯୁକ୍ତି ଥାନ୍ତି, ଯେପରି ରାହୁଙ୍କ ସହିତ ଯୁକ୍ତି ଥାନ୍ତି, କେତୁଙ୍କ ସହିତ ଯୁକ୍ତି ଥାନ୍ତି କିମ୍ବା କୌଣସି ଅଶୁଭ ବା ମାରକ ଭାବର ସ୍ୱାମୀ ସହିତ ସେ ଯୁକ୍ତି ଥାନ୍ତି, ଅଶୁଭତ୍ୱ ଧୀରେ ଧୀରେ ବଢ଼ିଥାଏ, ସଞ୍ଚିତ ଅର୍ଥ ଅପବ୍ୟୟ ହେବାକୁ ଲାଗେ। ଯେହେତୁ ଏକାଦଶ ଭାବର ସ୍ୱାମୀଙ୍କର ଦଶା ଚାଲିଥାଏ, ଆୟ ହୁଏ। ଯେହେତୁ ସେ ବ୍ୟାଧିପତି ଅଶୁଭ ଗ୍ରହଙ୍କ ଯୁକ୍ତରେ ଥାନ୍ତି, ଆୟ ଯେପରି ହୁଏ ବ୍ୟୟ ମଧ୍ୟ ସେପରି ବଢ଼େ। ବନ୍ଧୁଗଣ, ଆପଣ ଯେତେ ପ୍ରତିକାର କରନ୍ତୁ, ଏହାର ପ୍ରଭାବ କେବେ ମିଳିନଥାଏ। ବନ୍ଧୁଗଣ, ତାର ଶୁଭ ପ୍ରଭାବ ମିଳିନଥାଏ। କେବଳ ଶନି ଦଶା କିମ୍ବା ଶନିଙ୍କ ମହାଦଶା ହେଉ କିମ୍ବା ଗୋଚରରେ ଆପଣଙ୍କର ରାଶିର ଦ୍ୱାଦଶରେ ଶନି ଚଳନ କରୁଥିଲେ କିମ୍ବା ଲଗ୍ନର ଦ୍ୱାଦଶରେ ଶନି ଚଳନ କରୁଥିଲେ, ତାଙ୍କର ପ୍ରତିକାର ପାଇଁ କେବଳ ଆପଣ ହନୁମାନଙ୍କର ଆରାଧନା କରିବାକୁ ପଡ଼ିବ। ହନୁମାନଙ୍କର ଆରାଧନା କରି ସମ୍ପୂର୍ଣ୍ଣ ରୂପେ ଆପଣ ସୁରକ୍ଷିତ।